ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ମଣ୍ଡା, ମନ୍ଦାର, ଡାଲିଆ, ମାଳତୀ। ଉତ୍ତର ହେଲା ଡାଲିଆ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ମଣ୍ଡା, କଇଁ, ଡାଲିଆ, ମାଳତୀ। ଉତ୍ତର ହେଲା କଇଁ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ମଲ୍ଲି, ଗୋଲାପ, ଡାଲିଆ, ମାଳତୀ। ଉତ୍ତର ହେଲା ଗୋଲାପ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ମଲ୍ଲି, ଗୋଲାପ, ଧଳା ଗୋଲାପ, ଗେଣ୍ଡୁ। ଉତ୍ତର ହେଲା ଧଳା ଗୋଲାପ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ମଲ୍ଲି, ଚମ୍ପା, ଧଳା ଗୋଲାପ, ଗେଣ୍ଡୁ। ଉତ୍ତର ହେଲା ଚମ୍ପା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ପେଟୁନିଆ, ଚମ୍ପା, ଧଳା ଗୋଲାପ, ଗେଣ୍ଡୁ। ଉତ୍ତର ହେଲା ଗେଣ୍ଡୁ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ପେଟୁନିଆ, ଚମ୍ପା, ସୂର୍ଯ୍ୟମୁଖୀ, ଗେଣ୍ଡୁ। ଉତ୍ତର ହେଲା ସୂର୍ଯ୍ୟମୁଖୀ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଗୋଲାପ, ନଳିନୀ, ସୂର୍ଯ୍ୟମୁଖୀ, ଗେଣ୍ଡୁ। ଉତ୍ତର ହେଲା ନଳିନୀ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ପଦ୍ମ, ନଳିନୀ, ସୂର୍ଯ୍ୟମୁଖୀ, କନିଆରୀ। ଉତ୍ତର ହେଲା ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଡାଲିଆ, ନଳିନୀ, ସୂର୍ଯ୍ୟମୁଖୀ, କନିଆରୀ। ଉତ୍ତର ହେଲା ଡାଲିଆ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଡାଲିଆ, ନଳିନୀ, ଆଲମଣ୍ଡା, ମନ୍ଦାର। ଉତ୍ତର ହେଲା ମନ୍ଦାର ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଡାଲିଆ, ମାଳତୀ, ସ୍ଥଳପଦ୍ମ, ମନ୍ଦାର। ଉତ୍ତର ହେଲା ସ୍ଥଳପଦ୍ମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ରଜନୀଗନ୍ଧା, ମାଳତୀ, ସ୍ଥଳପଦ୍ମ, ମନ୍ଦାର। ଉତ୍ତର ହେଲା ରଜନୀଗନ୍ଧା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ତାରକା ଫୁଲ, ମାଳତୀ ଫୁଲ, ସ୍ଥଳପଦ୍ମ, ଆଲମଣ୍ଡା। ଉତ୍ତର ହେଲା ଆଲମଣ୍ଡା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଆରମ ଲିଲି, ତାରକା ଫୁଲ, ଜିନିଆ, ଆଲମଣ୍ଡା। ଉତ୍ତର ହେଲା ତାରକା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଆରମ ଲିଲି, ମଲ୍ଲି, ଜିନିଆ, ଗେଣ୍ଡୁ। ଉତ୍ତର ହେଲା ମଲ୍ଲି ଫୁଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଚମ୍ପା, ସୂର୍ଯ୍ୟମୁଖୀ, ମାଳତୀ, ଗେଣ୍ଡୁ। ଉତ୍ତର ହେଲା ମାଳତୀ ଫୁଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଆରମ ଲିଲି, ସୂର୍ଯ୍ୟମୁଖୀ, ଚମ୍ପା, ଗେଣ୍ଡୁ। ଉତ୍ତର ହେଲା ଆରମ ଲିଲି ଫୁଲ। ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ସ୍ଥଳପଦ୍ମ, ପେଟୁନିଆ, ଚମ୍ପା, ଜିନିଆ। ଉତ୍ତର ହେଲା ପେଟୁନିଆ ଫୁଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଅଶୋକା, ଅପରାଜିତା, ଚମ୍ପା, ଜିନିଆ। ଉତ୍ତର ହେଲା ଅପରାଜିତା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଅଶୋକା, ଗେଣ୍ଡୁ, ଅରଖ, ଜିନିଆ। ଉତ୍ତର ହେଲା ଅରଖ ଫୁଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଅଶୋକା, ଗେଣ୍ଡୁ, ଗଙ୍ଗଶିଉଳି, ଆଲମଣ୍ଡା। ଉତ୍ତର ହେଲା ଗଙ୍ଗଶିଉଳି ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଚମ୍ପା, ଗେଣ୍ଡୁ, ଦୁଦୁରା, ଆଲମଣ୍ଡା। ଉତ୍ତର ହେଲା ଦୁଦୁରା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଚମ୍ପା, ଅଶୋକା, ପଦ୍ମ, ଆଲମଣ୍ଡା। ଉତ୍ତର ହେଲା ଅଶୋକା ଫୁଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଓଡ଼ିଆରେ କ'ଣ କୁହନ୍ତି? ଚମ୍ପା, ଡାଲିଆ, ରଜନୀଗନ୍ଧା, କୃଷ୍ଣଚୂଡ଼ା। ଉତ୍ତର ହେଲା କୃଷ୍ଣଚୂଡ଼ା ଫୁଲ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଆର୍ କେ ଚ୍ୟାନେଲର ପାର୍ଟ 10ରେ ଆଜି ଛୋଟ ପିଲାଙ୍କ ପାଇଁ ସୁନ୍ଦର ସୁନ୍ଦର ଜିକେ ଥିଲା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସମସ୍ତ ନୂଆ ନୂଆ ଜିକେ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ନମସ୍କାର।